ଶୁଭ ସକାଳ। ସମସ୍ତଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ଜାପାନର ପରିଷ୍କାର ପରିଚ୍ଛନ୍ନତା ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ବିଷୟରେ ଜାଣିଥିଲେ। ଆଜି ଆମେ ଦୋକାନ ବ୍ୟବସ୍ଥା ଏବଂ ବର୍ଜ୍ୟବସ୍ତୁ ପରିଚାଳନା ବିଷୟରେ ଜାଣିବା।
ଜାପାନର ରାସ୍ତା କଡ଼ରେ କେଉଁଠି ହେଲେ ଗୋଟେ ଉଠା ଦୋକାନ ଦେଖିବାକୁ ମିଳେ ନାହିଁ। ଫୁଟପାଥ କଡ଼ରେ ଅଥବା ଜନଗହଳିପୂର୍ଣ୍ଣ ସ୍ଥାନମାନଙ୍କରେ ଦୋକାନୀ ନଥାଇ ଦୋକାନ ରହିଛି। ସେହି ଦୋକାନମାନଙ୍କରେ ସମସ୍ତ ସାମଗ୍ରୀ କାଚ ଆଲମିରାରେ ସଜା ହୋଇ ରହିଥାଏ। ଗ୍ରାହକ ଜାପାନୀ ୟେନ୍ ପକାଇବା ମାତ୍ରେ କାଚ ଭିତରେ ଏକ ନାଲି ରଙ୍ଗର ଆଲୋକ ଜଳିଉଠେ। ଏହାପରେ ଗ୍ରାହକ ଆବଶ୍ୟକ ଜିନିଷ ପାଖରେ ସୁଇଚ୍ ଟିପିଲେ ଜିନିଷଟି ତଳକୁ ବାହାରି ଆସିବା ସଙ୍ଗେ ସଙ୍ଗେ ଅବଶିଷ୍ଟ ପଇସା ମଧ୍ୟ ବାହାରି ଆସେ। ଯେପରି ଭାରତୀୟ ମୁଦ୍ରାକୁ ଟଙ୍କା ବା ଇଂରାଜୀରେ ରୁପି କୁହାଯାଏ, ସେହିପରି ଜାପାନ ଦେଶର ମୁଦ୍ରାକୁ ୟେନ୍ କୁହାଯାଏ। ଜାପାନ ବିଜ୍ଞାନ ଓ ବୈଷୟିକ ବିଦ୍ୟାର ପ୍ରୟୋଗ କ୍ଷେତ୍ରରେ ମଧ୍ୟ ଆଗୁଆ।
ଲେଖକ ହୋଟେଲରେ ପହଞ୍ଚିବା ପରେ ଦେଖିଲେ, ତାର କୋଠରୀ, ଗାଧୁଆ ଘର, ପାଇଖାନା ସବୁଠି ସ୍ୱୟଂଚାଳିତ ଯନ୍ତ୍ରପାତି ଖଞ୍ଜା ଯାଇଛି।
ଜାପାନରେ ରହଣି ସମୟରେ ସବୁଠୁ ଆକର୍ଷଣୀୟ ଥିଲା ତାର ପରିଷ୍କାର ପରିଚ୍ଛନ୍ନତା ଓ ସବୁଜ ସୁନ୍ଦର ପରିବେଶ। ଘର ହେଉ ବା ବାହାର, ସ୍କୁଲ, ରାସ୍ତାଘାଟ ଅଥବା ଅଫିସ, କେଉଁଠି ହେଲେ ଟିକିଏ ଅଳିଆ ବା ଅଦରକାରୀ ଜିନିଷ ଫିଙ୍ଗା ଫୋପଡ଼ା ହୋଇଥିବା ନଜରକୁ ଆସିଲା ନାହିଁ। ଜାପାନୀମାନେ ଅଳିଆ ଆବର୍ଜନାକୁ ଏଣେତେଣେ ନ ଫୋପାଡ଼ି ଅଳିଆ ପାତ୍ରର ବ୍ୟବହାର କରିଥାନ୍ତି। ଗୋଟିଏ ସ୍ଥାନରେ ତିନୋଟି ଅଳିଆ ପାତ୍ର ଦେଖି ଲେଖକ ଏହାର ରହସ୍ୟ ଜାଣିପାରିଲେ ନାହିଁ। ତେଣୁ ଜାପାନୀ ସଂଯୋଜିକା ସୋମା-ସାନ୍ ତାଙ୍କୁ ଏ ବିଷୟରେ ବୁଝାଇଦେଲେ। ସେମାନେ ତିନୋଟି ରଙ୍ଗର ଅଲଗା ଅଲଗା ଅଳିଆ ପାତ୍ର ବ୍ୟବହାର କରନ୍ତି। ସେହି ତିନୋଟି ରଙ୍ଗ ହେଲା ସବୁଜ, ଲାଲ ଏବଂ ନୀଳ।
ସବୁଜ ରଙ୍ଗର ଡଷ୍ଟବିନରେ ଦାହ୍ୟ ବର୍ଜ୍ୟବସ୍ତୁ ପକାଯାଏ। ଲାଲ ରଙ୍ଗର ଡଷ୍ଟବିନରେ ଅଦାହ୍ୟ ବର୍ଜ୍ୟବସ୍ତୁ ଓ ନୀଳ ରଙ୍ଗର ଡଷ୍ଟବିନରେ ପୁନଃଚକ୍ରଣ ଯୋଗ୍ୟ ବର୍ଜ୍ୟବସ୍ତୁ ପକାଯାଏ।
ଯେଉଁ ବସ୍ତୁ ପୋଡ଼ିଯାଇପାରେ, ତାକୁ ଦାହ୍ୟ ବସ୍ତୁ କୁହାଯାଏ। ଯେଉଁ ବସ୍ତୁ ପୋଡ଼ିଯାଏ ନାହିଁ, ତାକୁ ଅଦାହ୍ୟ ବସ୍ତୁ କୁହାଯାଏ। ଯେଉଁ ଅଦରକାରୀ ଜିନିଷରୁ ଦରକାରୀ ଜିନିଷ ତିଆରି କରାଯାଇପାରେ, ତାକୁ ପୁନଃଚକ୍ରଣ ଯୋଗ୍ୟ ବସ୍ତୁ କୁହାଯାଏ। ଲୁହାଖଣ୍ଡ, ଆଲୁମିନିୟମ ଖଣ୍ଡ, ଟିଣ ଖଣ୍ଡ, କେତେ ପ୍ରକାରର ପ୍ଲାଷ୍ଟିକ୍ ଇତ୍ୟାଦିରୁ ପୁନଃଚକ୍ରଣ ଜିନିଷ ତିଆରି କରାଯାଇପାରେ। ଦୈନନ୍ଦିନ ଜୀବନରେ ଆବର୍ଜନାର ପରିମାଣ କମାଇବା ପାଇଁ ଜାପାନୀମାନେ ମୂଳରୁ ସତର୍କତା ଅବଲମ୍ବନ କରିଥାନ୍ତି। ସେମାନେ ଖାଇବା ସମୟରେ ଖାଦ୍ୟ ନଷ୍ଟ କରନ୍ତି ନାହିଁ। ଯେତିକି ଖାଇବେ ସେତିକି ନିଅନ୍ତି। ଜିନିଷ କିଣିବା ବେଳେ ମଧ୍ୟ ଯେଉଁ ଜିନିଷ ଶୀଘ୍ର ନଷ୍ଟ ହୁଏ ନାହିଁ, ସେପରି ଜିନିଷ କିଣିବାକୁ ପସନ୍ଦ କରିଥାନ୍ତି। ଜାପାନୀମାନେ ଥରେ ବ୍ୟବହାର ପରେ କୌଣସି ଜିନିଷ ସାଙ୍ଗେ ସାଙ୍ଗେ ଫିଙ୍ଗି ଦିଅନ୍ତି ନାହିଁ। ପ୍ରତ୍ୟେକ ଜିନିଷ ଫୋପାଡ଼ିବା ପୂର୍ବରୁ ଏହା କେଉଁ ଉପାୟରେ ବ୍ୟବହାର କରାଯାଇପାରିବ, ସେ ବିଷୟରେ ଚିନ୍ତା କରିଥାନ୍ତି। ସେମାନେ ପଲିଥିନର ବ୍ୟବହାରକୁ ପସନ୍ଦ କରିନଥାନ୍ତି। ତେଣୁ ସେମାନେ ନିଜ ବ୍ୟାଗରେ ଜିନିଷ ଆଣିବାକୁ ପସନ୍ଦ କରିଥାନ୍ତି। ଅଳିଆ ଫୋପାଡ଼ିବା ସମୟରେ ସେମାନେ ଦେଖନ୍ତି କେଉଁଗୁଡ଼ିକ ପୁନଃଚକ୍ରଣ ସମ୍ଭବ, କେଉଁଗୁଡ଼ିକ ଦାହ୍ୟ ଏବଂ କେଉଁଗୁଡ଼ିକ ଅଦାହ୍ୟ। ସେଇ ଅନୁସାରେ ସେମାନେ ଭିନ୍ନ ଭିନ୍ନ ଡଷ୍ଟବିନରେ ଅଳିଆଗୁଡ଼ିକୁ ପକାଇଥାନ୍ତି। ପୁନଃଚକ୍ରଣ ପଦ୍ଧତିରେ ଜାପାନୀମାନେ ବର୍ଜ୍ୟବସ୍ତୁରୁ ବହୁ ବ୍ୟବହାର୍ଯ୍ୟ ପଦାର୍ଥ ଯଥା ନାନା ରଙ୍ଗର ପୋଷାକ, ବୋତଲ, ଟ୍ରେ, କାର୍ଟୁନ ଇତ୍ୟାଦି ତିଆରି କରିଥାନ୍ତି।
ଆଜି ପାଇଁ ଏତିକି। ପୁଣି ଦେଖାହେବା ପରବର୍ତ୍ତୀ କାଳାଂଶରେ।